ଆଜି ଅପରାହ୍ନ 2ଟା ସୁଦ୍ଧା ସବୁ ହୋର୍ଡିଂ ହଟାଇବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସବୁ ପୂଜା ମଣ୍ଡପ ଗେଟ୍ ଓ ତୋରଣ ଖୋଲିବାକୁ ନିଷ୍ପତ୍ତି ହୋଇଛି। ନିଜେ ନ ଭାଙ୍ଗିଲେ ଜେସିବି ଲଗାଇ ପ୍ରଶାସନ ଭାଙ୍ଗିବ। ସେପଟେ କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଆଜି ସୁଦ୍ଧା ମାଙ୍କୁ ମେଲାଣି ଦେବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଦଶହରା ପାଇଁ ରାସ୍ତାରେ ନିର୍ମାଣ ହୋଇଥିବା କପଡ଼ା ଗେଟ୍, ଲାଇଟ୍ ଗେଟ୍ ହଟାଇବାକୁ ପ୍ରଶାସନ ପଦକ୍ଷେପ ନେଇଛି। ଯେଉଁ ପୂଜା କମିଟି ତୋରଣ ହଟାଇବା ପାଇଁ ପଦକ୍ଷେପ ନେବେ ନାହିଁ, ସେଠି ପ୍ରଶାସନ ଜେସିବି ଲଗାଇ ଭାଙ୍ଗିବ। କେବଳ ସେତିକି ନୁହେଁ, ନିର୍ଦ୍ଧାରିତ ସମୟ ଭିତରେ ଗେଟ୍ ଭାଙ୍ଗୁନଥିବା ନିର୍ମାଣ ଏନ୍ଓସି ମିଳିବ ନାହିଁ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ହାଇକୋର୍ଟଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସହରର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି କରାଯାଇଥିଲା। ସେଥିରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଦଶହରା ପାଇଁ ନିର୍ମାଣ ହୋଇଥିବା ଗେଟ୍ ହଟାଯାଇ ନଥିବାରୁ ହାଇକୋର୍ଟଙ୍କ ବାର୍ ଆସୋସିଏସନର ସଭାପତି ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ହାଇକୋର୍ଟ ଏହାକୁ ଗମ୍ଭୀରତାର ସହ ନେଇଥିଲେ। ଏନେଇ ପ୍ରଶାସନଠାରୁ ଜବାବ ଚାହିଁଥିଲେ ଏବଂ 24 ଘଣ୍ଟା ଭିତରେ ଗେଟ୍ ହଟାଇବାକୁ ସିଏମ୍ସି କମିଶନର ସବୁ ପୂଜା ମଣ୍ଡପକୁ ଚିଠି ଲେଖିଛନ୍ତି। ସେପରି ଛାତ ଉପରେ ଅନ୍ୟାନ୍ୟ ବିପଦସଂକୁଳ ହୋର୍ଡିଂ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜି ଅପରାହ୍ନ 2ଟା ସୁଦ୍ଧା ସବୁ ହୋର୍ଡିଂ ହଟାଇବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସବୁ ପୂଜା ମଣ୍ଡପ ଗେଟ୍ ଓ ତୋରଣ ଖୋଲିବାକୁ ନିଷ୍ପତ୍ତି ହୋଇଛି। ନିଜେ ନ ଭାଙ୍ଗିଲେ ଜେସିବି ଲଗାଇ ପ୍ରଶାସନ ଭାଙ୍ଗିବ। ସେପଟେ କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଆଜି ସୁଦ୍ଧା ମାଙ୍କୁ ମେଲାଣି ଦେବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଦଶହରା ପାଇଁ ରାସ୍ତାରେ ନିର୍ମାଣ ହୋଇଥିବା କପଡ଼ା ଗେଟ୍, ଲାଇଟ୍ ଗେଟ୍ ହଟାଇବାକୁ ପ୍ରଶାସନ ପଦକ୍ଷେପ ନେଇଛି। ଯେଉଁ ପୂଜା କମିଟି ତୋରଣ ହଟାଇବା ପାଇଁ ପଦକ୍ଷେପ ନେବେ ନାହିଁ, ସେଠି ପ୍ରଶାସନ ଜେସିବି ଲଗାଇ ଭାଙ୍ଗିବ। କେବଳ ସେତିକି ନୁହେଁ, ନିର୍ଦ୍ଧାରିତ ସମୟ ଭିତରେ ଗେଟ୍ ଭାଙ୍ଗୁନଥିବା ନିର୍ମାଣ ଏନ୍ଓସି ମିଳିବ ନାହିଁ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ହାଇକୋର୍ଟଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସହରର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି କରାଯାଇଥିଲା। ସେଥିରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଦଶହରା ପାଇଁ ନିର୍ମାଣ ହୋଇଥିବା ଗେଟ୍ ହଟାଯାଇ ନଥିବାରୁ ହାଇକୋର୍ଟଙ୍କ ବାର୍ ଆସୋସିଏସନର ସଭାପତି ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ହାଇକୋର୍ଟ ଏହାକୁ ଗମ୍ଭୀରତାର ସହ ନେଇଥିଲେ। ଏନେଇ ପ୍ରଶାସନଠାରୁ ଜବାବ ଚାହିଁଥିଲେ ଏବଂ 24 ଘଣ୍ଟା ଭିତରେ ଗେଟ୍ ହଟାଇବାକୁ ସିଏମ୍ସି କମିଶନର ସବୁ ପୂଜା ମଣ୍ଡପକୁ ଚିଠି ଲେଖିଛନ୍ତି। ସେପରି ଛାତ ଉପରେ ଅନ୍ୟାନ୍ୟ ବିପଦସଂକୁଳ ହୋର୍ଡିଂ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।